ଜୟ ଜଗନ୍ନାଥ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି। ଆପଣ ଯଦି ଛେଳି ଚାଷୀ ହେଇଥିବେ, ନିଶ୍ଚୟ ଏ ଭିଡ଼ିଓଟି ଦେଖିବେ, ଧ୍ୟାନର ସହକାରେ ଦେଖିବେ। ମୁଁ କହୁଛି ଗୋଟେ କଥା, ମନ ଦେଇକି ଶୁଣନ୍ତୁ। ଇଏ ମୋର ହେଉଛି ବ୍ଲାକ୍ ବେଙ୍ଗଲ ସହିତ ସିରୋହିର କ୍ରସ୍ ବ୍ରିଡ଼ର ମେଲ୍ଟା। କିନ୍ତୁ ଇଏ ମାସ ଛୁଆର ଜନ୍ମ ହେବାର ମାସେ ଭିତରେ ୟାକୁ ଇନଫେକ୍ସନ୍ ହେଲା। ସେଇ ଇନଫେକ୍ସନ୍ଟା କ'ଣ, ମୁଁ ଆପଣଙ୍କୁ ପୁରା କ୍ଲିଅର୍ ଜଣାଉଛି, ପୁରା ଭିଡ଼ିଓଟି ଦେଖିବେ। ଦେଖନ୍ତୁ, ୟାର ପୁରା ଖାଉଛି, ପିଉଛି, ବୁଲୁଛି, କିନ୍ତୁ ୟାର ଗୋଟେ ଭାଇରସ୍ ଅଛି ୟା ବଡ଼ିରେ। ଦେଖନ୍ତୁ, ଚାଲିପାରୁନି ଠିକ୍ସେ। ତାର ଏଇ ଆଗ ଗୋଡ଼ ଦୁଇଟି ଦେଖନ୍ତୁ, ପୁରା ଆଣ୍ଠୁ ଗୁଡ଼ିକ ଫୁଲିଛି। ଏଇ ଆଣ୍ଠୁଟା ପୁରା ଫୁଲିକି ରହିଛି। ଦେଖନ୍ତୁ, ୟାକୁ କହନ୍ତି ଏ ଯେଉଁ ଛୁଆ ଜନ୍ମ ହେଲା ବେଳେ ଯେଉଁ ନାଭି ବାଟେ ଯେଉଁ ଇନଫେକ୍ସନ୍ଟା ହୁଏ, ସେ ଜନ୍ମ ହେବାର ମାସେ ଭିତରେ ହୁଏ। କିନ୍ତୁ ସେଇଟା ତ ଚାରିପଟ ଆଣ୍ଠୁ, ଯେକୌଣସି ଆଣ୍ଠୁ ହେଲେ ଫୁଲିବ, ଚାରିଟା ଆଣ୍ଠୁ ଯାକ। ତାକୁ କହନ୍ତି ନେଭଲ ଇଲ୍, ନେଭଲ ଇଲ୍ ବୋଲି କହନ୍ତି ତାକୁ। ଯେତେବେଳେ ସେ ନେଭଲ ଇଲ୍ ଇନଫେକ୍ସନ୍ ହେବ, ସେ ଆଣ୍ଠୁ ଦରଜ ଲାଗିବ, ସେ ଆଉ ଭଲସେ ଚାଲି ବୁଲି ପାରିବନି, ଖାଇବନି, ଶୋଇବ ଖାଲି। ତାପରେ ତାକୁ ଦେଖିବେ, ତାର ଟେମ୍ପରେଚର୍ ଥିବ। ଟେମ୍ପରେଚର୍ ପାଇଁ ତାକୁ ଜ୍ୱର ମେଡ଼ିସିନ ଇଞ୍ଜେକ୍ସନ୍ ଦେବେ। ଜ୍ୱର ମେଡ଼ିସିନ ଇଞ୍ଜେକ୍ସନ୍ ଦେଲାର 24 ଘଣ୍ଟା ପରେ ପୁଣି ଟେମ୍ପରେଚର୍ ମାପିବେ। ଯଦି ଟେମ୍ପରେଚର୍ ନଥିବ, ତାକୁ ଜେଣ୍ଟାମାଇସିନ୍ ଆଉ ଡେକ୍ସାମେଥାସନ୍ ଦୁଇଟା ଯାକ ମିଶାଇକି ୱାନ୍ ୱାନ୍, ଡେକ୍ସାମେଥାସନ୍ ହେଉଛି 1 ml ଆଉ ଇଏ ହେଉଛି, ସରି, ଗୋଟେ ଆଣ୍ଠୁରେ ଯଦି ଦେବା ହେବ, ଡେକ୍ସାମେଥାସନ୍ ହାଫ୍ ml ଆଉ ଗଣ୍ଠିରେ ଦେବା ପାଇଁ ହେଉଛି 1.5 ml ଜେଣ୍ଟାମାଇସିନ୍। ସେ ଗଣ୍ଠିରେ ଜେଣ୍ଟାମାଇସିନ୍ 1.5 ml ଆଉ ହାଫ୍ ml ହେଉଛି ଡେକ୍ସାମେଥାସନ୍। ତାକୁ ମିଶାଇକି ତା ଗଣ୍ଠିରେ ଦେବେ। ଯେକୌଣସି ଗଣ୍ଠିରେ ହେଇଥିବ। ଯଦି ଦୁଇ ଗଣ୍ଠିରେ ହେଇଥିବ, ତାର 4 ml କରିବେ। 1 ml dexamethasone, gentamicin ହେଉଛି 3 ml। ସେଟାକୁ କରିକି ତାକୁ ତା ଗଣ୍ଠିରେ ଦେବେ। ତେଣୁକରି ତାପରେ ସେ ପୁଣି ଗୋଟେ ଦିନ ଛାଡ଼ିକି ତାକୁ ସନ୍ଧ୍ୟା ମେଡ଼ିସିନ ଦେବେ। ସେ ମେଡ଼ିସିନଟା ମଧ୍ୟ ମୋର ଯଦିବା ମନେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦେବି ପରେ, ପର ଭିଡ଼ିଓରେ କହିବି। କିନ୍ତୁ ସେଇଟା ଦେଲେ ତାର ସେ ବଞ୍ଚିଯିବାର 100% ଆଶା ଅଛି। ମୋର ଆଗରୁ ଦୁଇଟି ଛୁଆ ମରିଯାଇଥିଲେ। ବର୍ତ୍ତମାନ ମୋତେ ଯେ କହିଲେ ସେ ଭଲ ହେବ ନାହିଁ, କିନ୍ତୁ ମୁଁ ଯାହା ଯାହା ହେଉ ତାକୁ କେମିତି କ'ଣ ହେବ, ମୁଁ ତ ଜଣକୁ ଦୁଇ ଜଣଙ୍କୁ ପଚାରିଲି। ତାପରେ ସେ ଗୋଟେ ଦେଖିଲି ଭିଡ଼ିଓଟେ, ସେ ସେମିତି କରିଥିଲେ ଆଉ ସେଇଟା ବି ବଞ୍ଚି ଯାଇଛି। ତାପରେ ମୋର ଏଇ ଛୁଆଟା ବଞ୍ଚିଗଲା। ଦେଖନ୍ତୁ, ପୁରା ବଞ୍ଚି ଯାଇଛି। ଆଜିକି 2 ମାସ ହେଇଗଲାଣି, ଛୁଆ ଖାଇକି ବୁଲୁଛି। ଏବେ ତାର ଟ୍ରିଟମେଣ୍ଟ ଟିକେ ମୁଁ ଅବହେଳା କରିଛି, ସେ ନହେଲେ ସେ ଫୁଲା ଯାଇସାରନ୍ତେନି। ଆପଣମାନେ ଯେତେବେଳେ ଦେଖିବେ, ନିଶ୍ଚିତ କାହାର ଗୋଟେ ଇଏ ପ୍ରୋବ୍ଲେମ୍ ଆସିବ, ଭୟ କରିବାର କିଛି ଆବଶ୍ୟକତା ନାହିଁ। ଯଦି ନ ପାରିବେ, ଫୋନ୍ କରିବେ, ମୁଁ କହିଦେବି, କରିବେ ଆପଣ, ନିଶ୍ଚିତ ଭଲ ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସେୟାର କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।